ନା ଅଟା ଚକଟିବା ପାଇଁ ପଡ଼ିବ, ନା ରୁଟି ବେଲିବା ପାଇଁ ପଡ଼ିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଥିରେ ଏକ ଇଜି ପରଟା ରେସିପି ସେୟାର କରିବି, ଯାହାକୁ ଆପଣ ମିନି ପରଟା ମଧ୍ୟ କହିପାରିବେ। ଆଉ ଏଥିରେ ଆମେ ଭରପୁର ଭାବରେ ଫିଲିଙ୍ଗସ୍ ମଧ୍ୟ ପ୍ୟାକ୍ କରିବା। ଏହାକୁ ଆପଣ ବନେଇ ଶୀଘ୍ର ସେ ପିଲାଙ୍କ ଟିଫିନରେ ଦେଇପାରିବେ, ଅପା ଆପଣମାନେ ଏହାକୁ ବ୍ରେକଫାଷ୍ଟ ହେଉ କିମ୍ବା ଡିନରରେ ମଧ୍ୟ ଏଇ ରେସିପିକୁ ଫଟାଫଟ ବନେଇ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତ୍ରିଶାସ୍ କିଚେନ୍ ଚ୍ୟାନେଲରେ ଏଇ ପରଟା ରେସିପିକୁ ନିଶ୍ଚୟ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତେବେ ଜାଣିପାରିବେ ଏଇ ପରଟା ରେସିପି କେତେ ବନେଇବା ଇଜି। ଆଉ ତା ସହିତ ଆମେ ଯେଉଁ ଏଥିରେ ନଡ଼ିଆର ଫିଲିଙ୍ଗସ୍ ଦେବା, ଏଇ ଫିଲିଙ୍ଗସଟି ବହୁତ ହି ସୁସ୍ୱାଦୁକର ରହିବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଶୀଘ୍ର ଶୀଘ୍ର ସେ ପ୍ରସ୍ତୁତ କରିବା ଆଜିର ଏଇ ନଡ଼ିଆ ପରଟା ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ସମୟ ନଷ୍ଟ ନକରି ପ୍ରସ୍ତୁତ କରିବା ଆଜିର ରେସିପିକୁ। ତ ପ୍ରଥମେ ଆମେ ପରଟା ପାଇଁ ଫିଲିଙ୍ଗସ୍ ପ୍ୟାକ୍ କରିବା ପାଇଁ ଆମେ ଏଠି ଫିଲିଙ୍ଗସ୍ ବନେଇ ନେବା। ସେଥିପାଇଁ ଏଠି ମୁଁ ତିନୋଟି ବଡ଼ ବଡ଼ ନଡ଼ିଆର କୋର ନେଇଯାଇଛି, ପୁରା ଫ୍ରେଶ୍ ନଡ଼ିଆ କୋର। ଏଇ ନଡ଼ିଆ କୋରକୁ ଗ୍ୟାସ୍ ଉପରେ କରେଇ ଗରମ କରି କରେଇରେ ପକାଇ ଭଲ ଭାବରେ ଟିକେ ଭାଜି ନେବା। ଅଳ୍ପ ସମୟ ଭାଜି ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଚିନି ଅବା ଗୁଡ଼ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଦେବେ। ଚିନି ଟିକେ ମିଠା କମ୍ ରହିଲେ ଆମର ଯେଉଁ ମିନି ପରଟା ବନେଇବା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବେଶୀ ମିଠା କରିଦେଲେ ଖାଇବା ପାଇଁ ଇଚ୍ଛା ହେବନି ଗୋଟେରୁ ଦୁଇଟା। ତ ଅଳ୍ପ ଟିକେ ଚିନି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇବା। କୌଣସି ପ୍ରକାରର ପାଣି ବ୍ୟବହାର କରିବେ ନାହିଁ। ପାଣି ବ୍ୟବହାର କଲେ ଯେତେବେଳେ ପରଟା ଫୋଲ୍ଡିଂ କରିବେ, ଆପଣଙ୍କର ଯଦି ଫିଲିଙ୍ଗସ୍ ପାଣିଆ ହେଇଯିବ ତେବେ ଅସୁବିଧା ହେବ। ତ ଏହିପରି ଶୁଖା ହିଁ ଆପଣ ଏଇଠି ନଡ଼ିଆକୁ ଡ୍ରାଏ ହିଁ ଆପଣ ଭାଜିବେ। ତ ନଡ଼ିଆ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସି ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ପକାଇ ନେବା ଗୁଜୁରାତି ଗୋଲମରିଚର ଛେଚାକୁ। ଗୁଜୁରାତି ଗୋଲମରିଚକୁ ମୁଁ ଟିକେ ହାଲକା ଭାଜି ତାକୁ ଗୁଣ୍ଡ କରି ନେଇଛି, ଯାହାଦ୍ୱାରା କି ତା'ର ଟେଷ୍ଟ ଆଉ ଫ୍ଲେଭର୍ ଦୁଇଟା ଯାକ ବହୁତ ବଢ଼ିଆ ସେ ଆସିବ ଏହି ଫିଲିଙ୍ଗସରେ। ପକାଇ ସାରିଲା ପରେ ନଡ଼ିଆକୁ ଆଉ ଗୋଟେ ଥର ଆମେ ଚଲେଇ ନେବା। ବେଶୀ ସମୟ ମଧ୍ୟ ଆକୁ ଭାଜିବା ନାହିଁ। ଭାଜିଲେ ଇଏ ତେଲିଆ ଆରମ୍ଭ, ମାନେ ତେଲ ଛାଡ଼ିବା ଆରମ୍ଭ ହୋଇଯିବ। ତ ବେଶୀ ସମୟ ଡ୍ରାଏ ରୋଷ୍ଟ କରିବା ନାହିଁ। ଅଳ୍ପ ଟିକେ ସମୟ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏଇ ଫିଲିଙ୍ଗସକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ତ ଏଠି ଆମର ନଡ଼ିଆ ଭଜା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମେ ବନେଇବା ମେନ୍ ଷ୍ଟେଜ୍କୁ ଏବେ ଆସିବା, ଯେଉଁ ଷ୍ଟେଜ୍ରେ କି ଆପଣମାନେ ଚାହାନ୍ତି ରୁଟି ଅଟା କିପରି ବନେଇବେ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଇଜି ପ୍ରୋସେସ୍ରେ ଦେଖାଉଛି। ଏଠି ମୁଁ 2 ଚାମଚ ନେଇଯାଇଛି ମଇଦା ଆଉ 1 ଚାମଚ ନେଇଯାଉଛି ଅଟା। ତା ସହିତ 2 ଚାମଚ ବି ଅଟା, ମାନେ 2 ଚାମଚ ମଇଦାରେ 2 ଚାମଚ ଅଟା ଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ପାଣି ଦେଇ ଆର ଗୋଟେ ପାଣିଆ ଘୋଳ ବନେଇବେ। ଯଦି ଆପଣ ଚାହାନ୍ତି ଆକୁ ହେଲ୍ଦି ଆହୁରି ବନେଇବା ପାଇଁ, ତେବେ ଆପଣ ଖାଲି ଅଟାରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ମଇଦା ଅଟା ମିଶେଇକି ନେଇଛି। ଆପଣ ଚାହିଁଲେ ଖାଲି ଅଟା ମଧ୍ୟ ନେଇ ବନେଇ ପାରିବେ। ଆଉ ଏଇ 4 ସ୍ପୁନରେ, ମାନେ ଯେଉଁ 4 ଡଙ୍କି ପକେଇଲି ମୁଁ ଅଟା ଆଉ ମଇଦା ମିଶ୍ରଣଟି, ଏଇଥିରେ ମୋର 15ରୁ, ମାନେ 10ରୁ 15ଟି ପରଟା ଇଜିଲି ରେଡ଼ି ହେଇଯିବ। ତ ଯେତେବେଳେ ଆପଣ ଘୋଳ ବନେଇବେ, କେବଳ ଲୁଣ ପକାଇ ବନେଇବେ, ଆଉ କୌଣସି ପ୍ରକାରର ଏଥିରେ ଆଉ ଆଡ଼୍ କରିବେ ନାହିଁ ଇନଗ୍ରିଡ଼ିଏଣ୍ଟ। ଆଉ ପାଣିଆ ଏତିକି ହିଁ ରଖିବେ ଘୋଳଟି। ଏବେ ଗୋଟେ ତାୱାକୁ ଗରମ କରିନେବା। ସେଥିରେ ବ୍ରସ୍ରେ ତେଲକୁ କିଛି ବ୍ରସିଂ କରିନେବା ଅଳ୍ପ ହାଲକେଇକି। ବେଶୀ ଅଏଲି ଦେବେନି, ଜଷ୍ଟ ତେଲ, ମାନେ ତାୱାଟି ଟିକେ ତେଲିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଅଏଲ୍ ଦେବା। ତାପରେ ଆମେ ଯେଉଁ ବନେଇ ରଖିଥିଲେ ଘୋଳ, ଆପଣମାନେ ସବୁବେଳେ ପାଣିଆ ହିଁ ରଖିବେ। ବେଶୀ ବହଳା ଯଦି କରିଦିଅନ୍ତି, ସେ ଚକୁଳି ଟାଇପ୍ର ହେଇଯିବ। ବେଶୀ ବହଳା କରିବେ ନାହିଁ, ଏଇଭଳି ଭାବରେ ପାଣିଆ ରଖିବେ, ଯାହାଦ୍ୱାରା କି ଆମେ ଯେତେବେଳେ ତାୱାରେ ପକାଇବା ସେ ଅଟୋମେଟିକାଲି ଚାରିଆଡ଼େ ବୋହି ହେଇଯାଉଥିବ। ତ ଗୋଟେ ଡଙ୍କି ପକାଇ ସାରିଲା ପରେ ତାକୁ ପତଳାରେ ଚାରିଆଡ଼େ ଗୋଲ କରିନେବା। ଇଏ କୁକ୍ ହେବା ପାଇଁ ଆମକୁ 1.5 ମିନିଟ୍ ଟାଇମ୍ ଲାଗିବ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଆରପଟ ସାଇଡ଼୍କୁ ଓଲଟେଇବା। ଦେଖିପାରୁଛନ୍ତି, ଆମର ଫୁଲିବା ମଧ୍ୟ ରୁଟିଟି ଆରମ୍ଭ ହୋଇସାରିଲାଣି, କିନ୍ତୁ ତାକୁ ଆମେ ଫୁଲିବା ପାଇଁ ଛାଡ଼ିବା ନାହିଁ। ଆକୁ ଏପରି ଓଲଟେଇ ନେବା। ଆଉ ଦେଖନ୍ତୁ, ଆଗପଟେ ଆମର ରୁଟିର କଲର୍ ଆସିଯାଇଛି। ଏବେ ଆକୁ କାଢ଼ି ନେବା। ଏଇଭଳି ଭାବରେ ମୁଁ ଆଉ ଗୋଟେ ମଧ୍ୟ ବନାଉଛି। ଦେଖନ୍ତୁ, ଯେତେବେଳେ ଆପଣ ବାରମ୍ବାର ବନେଇବେ ଆଉ ତେଲର ଆବଶ୍ୟକ ପଡ଼ିବ ନାହିଁ। ଜଷ୍ଟ ଏପରି ଆପଣ ବନେଇ ପାରିବେ। ନନଷ୍ଟିକ୍ ତାୱା ଯଦି ଥାଏ, ସେ ଶୀଘ୍ର ସେ ବାହାରିଯିବ, କୌଣସି ପ୍ରକାର ଝିଞ୍ଝଟ ହେବ ନାହିଁ। ଏଠି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ରେଡ଼ି ହେଇଗଲାଣି। ମୁଁ ଏଠି ବେଶୀ ମୋଟା କରିନି କି ବେଶୀ ପତଳା ମଧ୍ୟ କରିନି ଏଇ ଆମର ରୁଟି ଗୁଡ଼ାକୁ। ତ ଆକୁ ମଧ୍ୟ ରୁଟିକୁ ବାଦାମୀ କଲର୍ ଆସିଲା ପର୍ଯ୍ୟନ୍ତ ଆଗ ପଟକୁ ଛାଡ଼ି ନେବା। ଦେଖନ୍ତୁ, ଏଇଠି ମଧ୍ୟ ଆସିଯାଇଛି, ୟାକୁ ମଧ୍ୟ କାଢ଼ି ନେବା। ଏଇଭଳି ଭାବରେ ମୁଁ 15 ପିସ୍ ବନେଇ ଦେଇଛି।
ତ ସବୁତକ ତ ଦେଖେଇଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ 15 ପିସ୍ ଏଇଭଳି ଭାବରେ ବନେଇ ନେଉଛି, ତାପରେ ଦେଖେଇବି। ତ ଏଠି ମୁଁ ଦେଖେଇବି ଫିଲିଙ୍ଗସ୍ କିପରି ପ୍ୟାକ୍ କରିବେ। ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ରୁଟିର, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆପଣ ବ୍ୟାକ୍ ସାଇଡ଼୍ରେ ହିଁ ସବୁବେଳେ ଫିଲିଙ୍ଗସକୁ ପ୍ୟାକ୍ କରିବେ, ଯଦ୍ୱାରା କି ରୁଟିର ଲୁକିଂଟି ଭଲ ଆସିବ ଯେତେବେଳେ ପ୍ରସ୍ତୁତ ହେଇଯିବ। ତ ଏଇଭଳି ଭାବରେ ଯଦି ଆପଣ ବନାଉଛନ୍ତି ନା, ଅଧିକ ଫିଲିଙ୍ଗସ୍ ମଧ୍ୟ ଏଥିରେ ପ୍ୟାକ୍ ହେଇକି ରହିବ। ଆକୁ ଆପଣ ମିନି ପରଟା ମଧ୍ୟ କହିପାରନ୍ତି। ତ ଯେତିକି ମୁଁ ଏଠି ଗୋଟେ ମୁଠା ନଡ଼ିଆ କୋରା ରଖିଦେଇଛି, ନଡ଼ିଆ କୋରାର ଯେଉଁ ମିଠା ଭଜାଟି ରଖିଦେଇଛି, ଆଉ କିଛି ଘୋଳ ମୁଁ ଗିନାରେ ନେଇଯାଇଛି ବ୍ରସିଂ କରିବା ପାଇଁ, ଯଦ୍ୱାରା କି ଆମର ଯେଉଁ ପ୍ୟାକ୍ କରିବା ଆଉ ବିଲକୁଲ ବି ତା'ର ଫାଟ ଦେବ ନାହିଁ। ଏଇଠି ଏଇ ମଝିରେ ଅଳ୍ପ ଟିକେ ବେଟରକୁ ଏହିପରି ବ୍ରସ୍ରେ ଲଗେଇ ନେବା, ତାପରେ ତାକୁ ପ୍ରେସ୍ କରିନେବା ଆଉ ଏଇ ଦୁଇ ସାଇଡ଼୍ରେ ମଧ୍ୟ ଲଗେଇ ନେବା, ଯାହାଦ୍ୱାରା କି ଯେତେବେଳେ ଫୋଲ୍ଡ କରିବା କୌଣସି ସାଇଡ଼୍ରୁ ମଧ୍ୟ ଆପଣଙ୍କର ଫିଲିଙ୍ଗସଟି ବାହାରିବ ନାହିଁ। ତ ଏହିପରି ଭାବରେ ଗରମା ଗରମ ଅବସ୍ଥାରେ କରିଲେ ଆପଣଙ୍କର ପ୍ୟାକ୍ଟି ବହୁତ ଇଜିଲି ହେଇଯିବ। ତ ହାଲକେଇକି ଗରମ ଅଛି ଏସବୁ ରୁଟି, ତ ଏଇ ରୁଟି ଗରମରେ ହିଁ ମୁଁ ଏଠି ବନେଇ ନେଉଛି। ଆଉ ଦେଖନ୍ତୁ, ଗୋଟେ ପିସ୍ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ଆଉ ଗୋଟେ ପିସ୍କୁ ମଧ୍ୟ ଦେଖାଉଛି କିପରି ଆପଣ ପ୍ୟାକ୍ କରିବେ। ସବୁବେଳେ ବ୍ୟାକ୍ ସାଇଡ଼୍ରେ ହିଁ ଆପଣ ଫିଲିଙ୍ଗସ୍ ପ୍ୟାକ୍ କରିବେ, ଫ୍ରଣ୍ଟ ସାଇଡ଼୍କୁ ଆପଣ ସେକିବା ପାଇଁ ରଖିବେ। ତ ଏଠି ଆଉ ଥରେ ମୁଁ ଗୋଟେ ନଡ଼ିଆ ପୁରକୁ ପକାଇ ନେଲି ଆଉ ସେମ୍ ପ୍ରୋସେସ୍ରେ ବ୍ରସିଂକୁ ଲଗାଇବା, ମାନେ ବ୍ରସ୍କୁ ଗ୍ରେସ୍ କରିବା। ତାପରେ ଦୁଇପଟ ସାଇଡ଼୍କୁ ପ୍ରେସ୍ କରିସାରିଲା ପରେ ଏଇଭଳି ଭାବରେ ମଇଦା ଅଟାର ଘୋଳକୁ ଲଗାଇ ନେବା। ଆପଣ ମଇଦା ଅଟା ଘୋଳ ବଦଳରେ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇ ଯେଉଁ ଘୋଳଟି ଆମେ ପକାଇବା ଆର ବାଇଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥାଏ। ତ ଏଇଭଳି ଭାବରେ ମୁଁ ଏଠି 15 ପିସ୍ ପୁରା ରେଡ଼ି କରିନେବି। ଫିଲିଙ୍ଗସ୍ ପ୍ୟାକ୍ କରିବା ମାନେ ଏଇଭଳି ଭାବରେ 15 ପିସ୍କୁ ମୁଁ ଏପରି ଫିଲିଙ୍ଗସ୍ କରି ରେଡ଼ି କରିନେବି। ଏବେ ମୁଁ କରିନେଇଛି, ଦେଖନ୍ତୁ। ଏବେ ଗରମ ଗରମ ତାୱାରେ ଆକୁ ପକାଇ ସେକି ନେବା। ତ ସେଥିପାଇଁ ଅଳ୍ପ ଟିକେ ରିଫାଇନ୍ ତେଲକୁ ମୁଁ ପକାଉଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅକୁ ମଧ୍ୟ ଆଡ଼୍ କରିବେ। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲା ପରେ ଆମେ ଏବେ ଯେଉଁ ବନେଇ ରଖିଛେ ମିନି ପରଟା ଗୁଡ଼ାକୁ ଏଇପରି ପକାଇ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆପଣ ସେକିବେ। ଆଉ ଯେତେବେଳେ ଆପଣ ସେକିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେ ନାହିଁ କି ଲୋ ବି କରିବେ ନାହିଁ। ହାଇ କରିବା ଦ୍ୱାରା ଆପଣଙ୍କର ଯେଉଁ ପରଟାଟି ଶୀଘ୍ର ବ୍ରାଉନି କଲର୍ ହେଇଯିବ, ଭିତରଟି ଭଲ ଭାବରେ କୁକ୍ ହେବ ନାହିଁ। ଯେହେତୁ ଆକୁ ମଧ୍ୟ ଆମେ ଥରେ କୁକ୍ କରିଦେଇଛେ, ଚକୁଳି କରି, ମାନେ ଚକୁଳି ଟାଇପ୍ର ସେକି ନେଇଛେ, ତ ଆମକୁ ବେଶୀ ସମୟ ଆଉ ଲାଗିବ ନାହିଁ ଏଠି ରୁଟି ସେକିବା ପାଇଁ ବା ପରଟା ସେକିବା ପାଇଁ। ତ ଭଲ ଭାବରେ ୟାକୁ ଆରପଟ ସାଇଡ଼୍କୁ ଓଲଟାଇ ନେବା। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି, ଲାଇଟ୍ ଗୋଲ୍ଡେନ୍ କଲର୍, ପୁରା ୟମି କଲର୍ ଦେଖାହେଉଛି। ତ ଏଇଭଳି ଦେଖିଲା ମାତ୍ରେ ହିଁ ପିଲାମାନଙ୍କର ଇଚ୍ଛା ହେବ ଯେ ଏସବୁକୁ ଖାଇବା ପାଇଁ। ଆଉ ଯେଉଁ ତାରି ଭିତରେ ଅଛି ମିଠା ମିଠା ସୁଇଟ୍ କୋକୋନଟ୍ର ଷ୍ଟଫିଂ, ଆହୁରି ଟେଷ୍ଟ କରିଦେବ ଏହି ମିନି ପରଟା ଗୁଡ଼ିକୁ। ନିହାତି ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ନୂଆ ଦେଖୁଥାନ୍ତି ଯଦି ମୋ ଚ୍ୟାନେଲରେ ଏଇ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଥାନ୍ତୁ, ଯଦ୍ୱାରା କି ତ୍ରିଶାସ୍ କିଚେନ୍ରେ ଅପଲୋଡ଼ ହେଉଥିବା ବହୁତ ପ୍ରକାରର ରେସିପି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭଲ ଭାବରେ ଦୁଇ ପଟ ସାଇଡ଼୍କୁ ଓଲଟ ପାଲଟ କରିସାରିଲା ପରେ ଏଠି ଆମର ରେଡ଼ି ହେଇଯାଇଛି ତିନୋଟି ରୁଟି ବା ପରଟା, ମିନି ପରଟା। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ତିନୋଟିକୁ ସେକି କାଢ଼ି ନେବି ଗୋଟେ ଗୋଟେ ତାୱାରେ, ମାନେ ଗୋଟେ ତାୱାରେ ଏଠି ମୋର ତିନୋଟି ପରଟା ସେକି ହେଇ ବାହାରୁଛି। ଯେହେତୁ ଟିକେ ଛୋଟ ତାୱାଟା ଅଛି, ତ ଆପଣଙ୍କ ପାଖରେ ବଡ଼ ତାୱା ଥିଲେ ମଧ୍ୟ 4ରୁ 5ଟି ଏକାଥରେ ସେକି ନେଇପାରିବେ। ଆଉ ଜଲ୍ଦି ଜଲ୍ଦି ଭାଗମ ଦୌଡ଼ରେ ଏଇଭଳି ଭାବରେ ଛୋଟ ଛୋଟ ରେସିପି ଆଉ ଏତେ ଜଲ୍ଦି ହେଇଯିବ, ଆପଣମାନେ ଜାଣିପାରିବେ ନାହିଁ। ଏପରି ଭାବରେ ନିଶ୍ଚୟ ବନାନ୍ତୁ। ନା ଘଣ୍ଟା ଘଣ୍ଟା ଧରି ରୋଷେଇ ଘରେ ଠିଆ ହୋଇ ରୁଟି ବେଲିବାର କଷ୍ଟ କରିବାକୁ ପଡ଼ିବ, ନା ଅଟା ଚକଡ଼ି ଅଟାକୁ ରେଷ୍ଟ ହେବାକୁ ଦେବାକୁ ପଡ଼ିବ। ଏଇଭଳି ଫଟାଫଟ ସେ ଘୋଳ ବନାନ୍ତୁ, କୌଣସି ପ୍ରକାର ଷ୍ଟଫିଂ ଦେଇ ଏଇଭଳି ଭାବରେ ମିନି ପରଟା ବନେଇ ପିଲାଙ୍କ ଲଞ୍ଚ ବକ୍ସରେ ହେଉ କିମ୍ବା ଆପଣମାନେ ବ୍ରେକଫାଷ୍ଟ ହେଉ କିମ୍ବା ଡିନରରେ ଏହାକୁ ନିଅନ୍ତୁ। ତ ଭଲ ଭାବରେ ଆଉ ଗୋଟେ ଷ୍ଟେଜ୍ରେ ମୁଁ ସେକି ନେଉଛି ପରଟା ଗୁଡ଼ିକୁ। ତ ପରଟା ଲୁକିଂ କେତେ କଲର୍ ବଢ଼ିଆ ଆସୁଛି ଦେଖିପାରୁଛନ୍ତି ସେକିଲା ପରେ। ଏଇଭଳି ଭାବରେ ସବୁତକ ସେକି ସାରିଲା ପରେ ମୁଁ ଆକୁ କାଢ଼ି ନେବି। କାଢ଼ି ସାରିଲା ପରେ, ମାନେ 15 ପିସ୍ ଏଇଭଳି ଭାବରେ ସେକିବି। ସେକି ସାରିଲା ପରେ ହିଁ ଆପଣମାନଙ୍କୁ ସର୍ଭ କରିବି। ଆଉ ତା ସହିତ ଫିଲିଙ୍ଗସ୍ ମଧ୍ୟ କିପରି ପ୍ୟାକ୍ ହେଇକି ଅଛି, ତାକୁ ମଧ୍ୟ କଟ୍ କରି ଦେଖେଇବି। ତ କଣ୍ଟିନ୍ୟୁଅସଲି ଭିଡ଼ିଓରେ ୱାଚ୍ କରି ରହନ୍ତୁ। ତ ଏଠି ଆମର ଆଉ ତିନୋଟି ମଧ୍ୟ ପରଟା ସେକି ହେଇଯାଇଛି। ସେଇଭଳି ଭାବରେ ମୁଁ ସବୁତକୁ ସେକି ନେଇଛି। ଏଠି ଦେଖିପାରୁଛନ୍ତି, 15 ପିସ୍ ପୁରା ପୁରା ସେକି କାଢ଼ି ଦେଇଛି। ଏବେ ତାକୁ ସର୍ଭ କରିବା।
ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯିବା। ସେଥିରେ ଏହିପରି ଦୁଇ ଦୁଇ ପିସ୍କୁ ଥାକ ଥାକ କରି ରଖିବା, ଯଦ୍ୱାରା କି ଦେଖୁଥିବା ଲୋକ ମଧ୍ୟ ଆଟ୍ରାକ୍ଟ ହେବ ଏଇ ଖାଦ୍ୟଟି ଖାଇବା ପାଇଁ। ତ ନିହାତି ଆପଣମାନେ ଏଇ ରେସିପିକୁ ବନାନ୍ତୁ ଆଉ ଏଇଭଳି ଭାବରେ ପରସି ଦିଅନ୍ତୁ ଘରେ ଥିବା ସଦସ୍ୟମାନଙ୍କୁ, ଦେଖିବେ ବହୁତ ହି ପ୍ରଶଂସା ସାଉଁଟିବେ। ତ ସବୁତକ ପରଟାକୁ ଏଠି ମୁଁ ରଖି ନେଉଛି ଥାକ ଥାକ କରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରଟାଟି। ଏବେ ମୁଁ ଆପଣମାନଙ୍କୁ କାଟି କରି ଦେଖାଉଛି ଭିତରେ ଫିଲିଙ୍ଗସଟି କେତେ ଭରପୁର ଭାବରେ ରହିଛି। ଏତେ ଭରପୁର ଭାବରେ ରହିଛି ଯେ ଆପଣ ଖାଇଲା ବେଳେ ଜମା ବି ଜାଣିପାରିବେ ନାହିଁ ଏଇଟା ଆପଣ ଘୋଳରେ ବନେଇଛନ୍ତି କି ରୁଟି ବେଲିକି ବନେଇଛନ୍ତି ବୋଲି। ତ ଦେଖନ୍ତୁ, ରେଡ଼ି ହେଇଗଲା। କେତେ ସୁନ୍ଦର ସେ ଫିଲିଙ୍ଗସ୍ ମଧ୍ୟ ପ୍ୟାକ୍ ହେଇଛି। ଗୋଟିଏ ରେସିପିରେ ଆପଣ ଦୁଇଟାର ସ୍ୱାଦ ପାଇପାରିବେ। ତ ରହୁଛି, ପୁଣି ଦେଖାହେବା ଆଉ ଏହିପରି କିଛି ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।